ଧୀରେ ଧୀରେ ସୋଲାରର ବ୍ୟବହାର ବଢ଼ୁଛି। ଘର ଆଲୋକୀକରଣଠାରୁ ଆରମ୍ଭ କରି ଗାଡ଼ି ମୋଟର ସବୁଠି ସୋଲାରର ବହୁଳ ବ୍ୟବହାର କରାଯାଉଛି। ସୋଲାର ପ୍ୟାନେଲର ସଂସ୍ଥାପନ ଉପାର୍ଜନର ଏକ ଭଲ ମାଧ୍ୟମ ହୋଇଛି। ରାୟଗଡ଼ା ଜିଲ୍ଲାର ଡଙ୍ଗରିଆ ଓ ଆଦିବାସୀ ବେକାର ଯୁବକଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଇ ସ୍ୱାବଲମ୍ବୀ କରିବାକୁ ଉଦ୍ୟମ କରୁଛି ଜିଲ୍ଲା ପ୍ରଶାସନ। ଚାଟିକଣା ଯାଯାବରଠାରେ ନୂଆ ଓଡ଼ିଶା ଅନ୍ତର୍ଗତ ସୋଲାର ପ୍ୟାନେଲ ସଂସ୍ଥାପନ ତାଲିମ ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ ପାରୁଲ ପଟୱାରୀ।
ସୋଲାର ଇନଷ୍ଟଲେସନଟା ବିଷୟରେ ଚାଲିଛି। ଏଠି 2 ମାସ ଟ୍ରେନିଂ ଦିଆ ହୁଏ। ତ ଆମର ସେ କଲେକ୍ଟର ମ୍ୟାଡ଼ାମ୍ କହିଛନ୍ତି କି ଯାହା ସବୁ ଟ୍ରେନିଂ ଦିଆହେବ 2 ମାସ ଭିତରେ, ସବୁ ଖାଇବା ପିଇବା ସବୁ ଫେସିଲିଟି ସବୁ ଦିଆହେଇଛି, ରହିବା ପାଇଁ ବି ଦିଆହେଇଛି। ତ ଆଉ ମ୍ୟାଡ଼ାମ୍ ବି କହିଛନ୍ତି ଯାହା ସବୁ ହାର୍ଡ଼ଲି 2 ମାସ କଷ୍ଟ କଲା ପରେ ପ୍ଲେସମେଣ୍ଟ କଥା ବି କହିଛନ୍ତି।
ଏଇଟା ଆମର 2 ମାସିଆ ରେସିଡେଣ୍ଟାଲ ଟ୍ରେନିଂ ହେଇଛି। ଏଇଟା ଆମର ହେଉଛି, ଆମର ଏଇଟା ସୋଲାର ଇନଷ୍ଟଲେସନ୍ ଉପରେ ହେବ ସାର୍, ଯେଉଁଠିକି ଆମେ ସୋଲାରକୁ କେମିତି ଇନଷ୍ଟଲ୍ କରିବା ସାର୍, ଆମେ ପ୍ରାକ୍ଟିକାଲି ଶିଖିପାରିବୁ। ତତ୍ସଙ୍ଗେ ଆମର ସଫ୍ଟ ବି କିଛି ଆମକୁ ଟ୍ରେନିଂ ଦେବେ, ତତ୍ସଙ୍ଗେ ଆମର କମ୍ୟୁନିକେସନ୍ ସ୍କିଲ୍ ବି ଡେଭଲପ୍ ସେଠି ଆମର କ୍ଲାସ୍ ଅଛି।
ଆଦିବାସୀ ଯୁବକଙ୍କ ପାଇଁ ତାଲିମ ଶିବିରରେ ମାଗଣା ରହିବା, ଖାଇବା ବ୍ୟବସ୍ଥା କରାଯାଇଛି। ଡାଟାପ୍ରୋ ତରଫରୁ 2 ମାସିଆ ପ୍ରଶିକ୍ଷଣ ବ୍ୟବସ୍ଥା କରାଯାଇଛି। ତାଲିମ ପରେ କର୍ମସଂସ୍ଥାନର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲା କର୍ମ ନିୟୋଜନ ଅଧିକାରୀ ଏବଂ ଜିଲ୍ଲାପାଳ।
ସ୍କିମ୍ ଅନ୍ତର୍ଗତ ଆମର ଦକ୍ଷତା ବିକାଶ କେନ୍ଦ୍ର ଆଜି ଆମେ ଗୋଟେ ଚାଟିକଣାରେ ଏଠି ସେଟଅପ୍ କଲୁ। ଆମର ଉଦ୍ଦେଶ୍ୟ ହେଉଛି କି କେମିତି ଅଧିକରୁ ଅଧିକ ଆମର PVTG ପିଲାମାନେ ଏବଂ ST ପିଲାମାନେ, SC ପିଲାମାନେ କେମିତି ଏହାର ଉପକୃତ ହୋଇପାରିବେ। ସେଥିପାଇଁ ଆମର ଏଇ ଚାଟିକଣା ନିୟମଗିରିର ପାଦଦେଶରେ ଆମେ ଗୋଟେ ଟ୍ରେନିଂ ସେଣ୍ଟରଟେ କରୁଛୁ ଏଠି।
PVTG ପିଲା, ଡଙ୍ଗରିଆ କନ୍ଧ ଏବଂ ଅନ୍ୟ ଯେଉଁ ଟ୍ରାଇବାଲ ପିଲା ଅଛନ୍ତି, ପୁଅ ପିଲା, ତାଙ୍କ ପାଇଁ ଏ ଟ୍ରେନିଂଟା ଆରମ୍ଭ ହେଇଛି, ଯେଉଁଠି ସେମାନେ ସୋଲାର ପ୍ୟାନେଲ୍ ଇନଷ୍ଟଲେସନର ଟ୍ରେନିଂଟା ନେବେ, ସ୍କିଲ୍ଟା ନେବେ। ସେଇଟା 2 ମାସର ଟ୍ରେନିଂ ରହୁଛି। ସେଇଟା ଆମେ ପୁରା 100% ପ୍ଲେସମେଣ୍ଟ ବି ତାଙ୍କୁ ଅଫର୍ କରିବୁ।
ଅନେକ ଆଦିବାସୀ ଓ ଡଙ୍ଗରିଆ ଯୁବକ ନିଯୁକ୍ତି ନ ପାଇ ବେକାର ରହୁଛନ୍ତି। ରୋଜଗାର ପନ୍ଥା ନଥିବାରୁ ଡଙ୍ଗରରେ କାମ କରୁଛନ୍ତି। ଏହି ପ୍ରଶିକ୍ଷଣ ପରେ ନିଯୁକ୍ତି ମିଳିବ ଓ ଆର୍ଥିକ ସ୍ଥିତି ସୁଧୁରିବ ବୋଲି ଆଶା ରଖିଛନ୍ତି। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।